ମୁଡ଼େ ମୁଡ଼େ ଠୁକଡ଼ା ମାତୁଲତି, ଏଟାକେ ହାମର କହେସନ୍। Welcome back to my new vlog. ଆଉ କାଲ୍ ମୁଇଁ ଖେଡ଼ିଆ କାମ ଦେଖେଇଥିଲି, ତ ସେ ଖେଡ଼ିଆ କାମଟା ଆଜ୍ କେତେ ପୂରଣ କଲେ, କେତେ ବନାଲେ ଆମର ସଞ୍ଜୟ ଦାଦା, ଟିକେ ଦେଖମା।
ବିବେକ ଭାଇ।
ତ ଚલો ଦେଖୁଁ। ଗଲା ଭିଡ଼ିଓରେ ଏଇଟା ଖେଡ଼ିଆ କରିକିରି ରଖା ହେଇଥିଲା, ତ ଏଇଟା ପୁରା ଫୁଲ୍ ବନିଗଲା, ପୁରା କ୍ଲିୟର। ଖାଲି ଏଇଟା ଖେଡ଼ିଆ ରହିଗଲା। କାଁ ଯେ କହ, ଏଇଟା ପଥର କାନ୍ଥିଟା, ହେଥିର୍ଲାଗି କୁନାଟା ଟିକେ ବନାବାର୍ ଲାଗି ମୁସ୍କିଲ ଲାଗ୍ସି। ଆଉ ବାକିଟା ଦେଖଉଛେଁ, ମାନେ ପଥର ଥିର୍ କାନ୍ଥି ଯୁଡ଼ା ହଉଛେ, ଦେଖ ଖାଲି। ଆମର ଦି ବାକି ତମର ଦି ଇଟା ଥି ଜୁଡ଼ସନ୍, ଆମର ଦି ପଥର ଥି ଜୁଡ଼ସନ୍ ନା ସଞ୍ଜୟ? ପୁରା ମସ୍ତ ହଉଛେ ତ?
आप देख सकते हैं गाइस, कैसे हमारा उड़ीसा में ऐसे काम किया जाता है।
वो भी पत्थर में।
सब्सक्राइब करें और एक लाइक कर दे।
अगर अच्छा लग रहा है तो।
लग रहा है तो भाई को थोड़ा सपोर्ट करें।
ଦେଖ, ନିଜେ ମିସ୍ତ୍ରୀ, ନିଜେ ଲେବର, ନିଜେ ସବୁ କିଛି। ତ କାଁ ଦରକାର ଆମର ଲେବର ଭରାବାର, ହେ ନା ଦାଦା?
ହଁ।
ଦେଖ, ଏଇଟା ସବୁ ପଥର ଗଦା ହେଇଛେ, ପଥର ଥିରେ ସବୁ କାନ୍ଥି ବନବା। କାଁ ଯେ ଏଟାକେ ଉଠାବାର ଅଛେ। ଗଲା ଭିଡ଼ିଓରେ ତ ମୁଇଁ କହିଥିଲି ନା କି ଏଟାକେ ଚେଞ୍ଜ କରବାର ଅଛେ, ତ ଏଥିର୍ଲାଗି ଏଟା ଚେଞ୍ଜ କରା ହଉଛେ। ଚେଞ୍ଜ କରବାର ଲାଗି ପହଲା ଗୋଡ଼ ଦରକାର ନା ସଞ୍ଜୟ?
ହଁ, ବସ୍।
ତ ଏଟା ଗୁଟେ ଗୋଡ଼ ଉଠଲା, ସେଟା ଗୁଟେ ଗୋଡ଼ ଉଠଲା, ଆଉ ଗୁଟେ ଇ ଜାଗାନେ ଆଉ ଗୁଟେ ଗୋଡ଼ ଉଠବା ଇନେ। ତାରପରେ ଇନେ ଦେମା। ଆଉ ଟିକେ ଦେଖେଇ ଦଉଁ ଜୁଡ଼ାଇ କେନ୍ତା ହେସି। ସିମେଣ୍ଟ ଥି ବି କରିପାରତୁଁ, ବାକି ଆମର ତ ମାଟ୍ ଆଭେଲେବୁଲ୍, ତ ସେଥିର୍ଲାଗି ମାଟ୍ ଥି ଗାରା ବନଉଛୁଁ। ଆଉ ପୁରା ଟପାଟପ ଚଲସି। ଇ ଯେନ୍ କାନ୍ଥି ବଡ଼ ବଡ଼ ଅଛେ ନା, ଏଇଟା ସବୁ ଗାରା ଯୁଡ଼େଇ ଯାଏ ମାଟ୍ ଆଉ ପଥର ଥି। ଇ ଗାରା ତ ପୁରା ସିମେଣ୍ଟ ବରାବର ନା ସଞ୍ଜୟ?
ହଁ, ସିମେଣ୍ଟର ବି ଆହୁରି ଭଲ।
ପୁରା ଚିପକି ଯିବ।
ଆମର ଓଡ଼ିଶାର ଏଇଟା ଗୋଟେ ନାମଚିନ ବୋଲି ନାଁରେ ଏଇ ମାଟିରେ ଘର ତିଆରି କରାଯାଏ। ସେ ଯେହେତୁ ଆପଣମାନେ ଦେଖିପାରିବେ ଏହି ଆମର ଚ୍ୟାନେଲ ମାଧ୍ୟମରେ।
ଖୁଟା ବି ପୁରା ଏକୁରେଟ୍ ଉଠା ହେଇଛି, ପୁରା ମସ୍ତ ସିଧା ଦେଖ। ତ ଦେଖ, ଏଇଦି ଗାରା କେନ୍ତା ବନା ହେସି। ମୋର୍ ବାପା କୁଡୁଛନ୍ ପୁରା ରଡି ଖରାତି। ଏଖାନ୍ ମୁଇଁ କୁଡ଼ି ଲାଗବି, ବାକି ନିହା ଖାଏ ତ ଖାଇ ସାରସି, ଆଉ ମୁଇଁ କୁଡ଼ି ଦେବି, ଗାରା ବନେଇଦେବି। ଆଉ ଦେଖ, ପହଲା ମାଟ୍କେ କୁଡ଼ା ହେଲା, ମାଟ୍ କୁଡ଼ି ସାରିକିରି ଇନେ ପାନି ଦିଆ ହେଲା। ଏଖାନ୍ ଇଟା ମସଲା ଲେଖେ ସନା ହେବା, ହେଲେ ଗାରା ରେଡି। କାଁ କାଣା ତାର ଯୁଗାଡ଼ ଲଗେଇଛେ ନା ବଡ଼ି? ହେଁ?
କାଁ ତ କହେବି ବଡ଼ୁ, ଦେଖ।
ଆଉ କାଣା କହେବି, ଭିଡ଼ିଓ ତ ଏତ୍କି ଦେଖଲ। ଧୀରେ ଧୀରେ କାମ ଚଲିଛେ ଗୁରୁ, ନା ଦାଦା? ଧୀରେ ଧୀରେ କରି, ଧୀର ପାଣି ପଥର କାଟେ ପରେ, ଏତେ ପଥର କଟା ହଉଛେ, ହେଥିର୍ ଲାଗି। ଦେଖ, ଜୁଡ଼ାଇ କେନ୍ତା କରାହେସି। ଏଟା ଆଡଜଷ୍ଟ ଲାଗି ପଥର ଫଟା ଯିସି, କେନେ କେନ୍ ସାଇଜ ଲାଗବା। ବାସ୍, ଛୋଟଟା ଢୁକିଗଲା ହୋଲତି। ତାର ଉପରେ ଗାରା ଦିଆହେବା। ତାରପରେ ଫେର୍ ଖଣ୍ଡେ ପଥର ଦେଇକିରି ଯୁଡ଼ା ହେବା। ନା, ଠିକ୍ କହିଲି ତ?
ହୁଁ, ଠିକ୍ କହିଲେ।
ହଁ, ମାନେ ଗାରା ଦିଆହେଲା ଏখাନେ।
ମାନେ ମସଲା ପ୍ୟାକିଂ କରା
ମସଲା ପ୍ୟାକିଂ କରାହେଲା, ଢୋଡ଼ା ଜାଗା ଥି ମେକଅପ୍ କରାହେଲା, ନି କେଁ? ତ ମୁଇଁ ଭିଡ଼ିଓ ଏତ୍କିରେ ଏଣ୍ଡ କରଲି। ଆଉ ବେଶୀ ଲମ୍ବା ଚଉଡ଼ା କାଁଜେ ବୋଇଲେ ପଥର ଥି କେନ୍ତା କାନ୍ଥି ଯୁଡ଼ା ସେଇଟା ମୋର ଦେଖାବାର ଥିଲା, ଦେଖେଇଦେଲି। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର ଆଉ କମେଣ୍ଟ କରିଦେବ। ଆଉ ଯଦି ମୋର ଭିଡ଼ିଓରେ ନୂଆ ଅଛ ବୋଇଲେ ସବସ୍କ୍ରାଇବ୍ ଟେ କରିଦେବ। ମୋର ପ୍ରତ୍ୟେକ ଭିଡ଼ିଓ ସବୁ ପ୍ରକାର କାମ ମୁଇଁ ସେଟା ଦେଖାବି, ଆଉ ଯେନ୍ଟା ରିଅଲ୍ ଲାଇଫ୍ରେ ଘଟସି ନା ଦାଦା?
तो गाइस, आप देख सकते हैं, हम वीडियो इतना में एंड कर रहे हैं। और हम लोग का उड़ीसा में ज़्यादातर यही पत्थर से जुड़े होता है और ज़्यादातर शहर में तो सब ईंट से जोड़ते हैं, जो छोटा स्टिक होता है। हम लोग का साइड में यही सब मिट्टी से और पत्थर से जुड़े किया जाता है। गाइस, हमारा चैनल आप सब यही देख सकते हैं और अच्छा लगे तो कमेंट करना और बताना कि कैसे क्या करते हैं। हम सब आपको यही वीडियो में हमारा चैनल के माध्यम से आप सबको बताएंगे और आप देख सकते हैं। और इतना ही, जय हिंद।
ଜୟ ହିନ୍ଦ, ବାଏ ବାଏ। ମୁଡ଼େ ମୁଡ଼େ ଠୁକଡ଼ା ମାତୁଲତି, ଏଟାକେ ହାମର କହେସନ୍।